ଜୟ ଜଗନ୍ନାଥ, ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ରୋଷେଇ ଘରୁ ମୋର ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ମୁଁ ପରିବାର କ'ଣ ଛାଣ୍ଟୁଛି? ମୂଳା, ଯେଉଁଟାକି ମୂଳା ଆଳୁ ବାଇଗଣ ସନ୍ତୁଳିଛି। ଆଉ ସେଇଥିରୁ କିଛି ମୂଳା ତାଟିଆକୁ କାଢ଼ି ନେଉଛି। କାହିଁ କାଢ଼ି ନେଉଛି, ତ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଦେଖିବେ। ତ ଏଠି କିଛି ସେଇ ବାକି ପରିବା ତକ ପକେଇ ସନ୍ତୁଳା ପରିବାକୁ ତ ମୁଁ ଭଲ ଭାବରେ ତାକୁ ଫୁଟେଇ ଦେଲି। ତାକୁ ଗୋଟେ ମୋ ବଡ଼ ବେଲାକୁ କାଢ଼ିଦେଲି। ତ କାଢ଼ି ସାରିବା ପରେ ସେଥିରୁ କିଛି ଝୋଳ କାଢ଼ିକି, ତରକାରୀ କାଢ଼ିକି ମୁଁ ତାଟିଆରେ ରଖୁଛି। ଏମିତି କାହିଁ କରୁଛି? ବେଲାରେ କ'ଣ ଜାଗା ହେଇନଥାନ୍ତା? ଆଚ୍ଛା, ଏଠି ମୁଁ ଶୁଖୁଆ, ତାପରେ ମୁଁ ଏଠି ଶୁଖୁଆକୁ ଭଲ ଭାବରେ ଧୋଇ ଧାଇକି ତାକୁ ଚୁପୁଡ଼ି ଚାପୁଡ଼ିକି ତେଲରେ ତାକୁ ଟିକେ ଭାଜି ନେବା। ଚାଲନ୍ତୁ, ତାକୁ ଟିକେ କଡ଼ କରି ଭାଜି ନେବା। ଥାଳିଟା ଘୋଡ଼େଇ ଦେଲି, କାହିଁକିନା ବାସ୍ନା ଯେମିତି ନଯିବ। ପୁଣି ଶୁଖୁଆରୁ କିଛି କାଢ଼ିକି ରଖୁଛି। ଆରେ, ଏମିତି ମୁଁ ଆଜି କାହିଁ କରୁଛି? ତ ଅଧାରୁ ଅଧିକ କାଢ଼ିକି ରଖିଲି, ଆଉ ବାକି ତକ ପକେଇ ସେ ଝୋଳକୁ ପକେଇଦେଲି। ତ ଶୁଖୁଆ ବାଇଗଣ ଆଳୁ ଝୋଳଟି ଆମର ରେଡ଼ି ହେଇଗଲା। ପୁଣି ରସୁଣ ଫସୁଣ ଦେଇ ଏଠି କ'ଣ କରୁଛି? ଖଟା ପାଣି ବି ଢାଳିଦେଲି। ତ ଖଟା ପାଣି ଏଇଥିପାଇଁ ଢାଳିଲି, ଆଉ ଯେଉଁ ବାକି ସେ ଯେଉଁ ମୂଳା ଆଉ ଶୁଖୁଆକୁ ତ ମୁଁ ଏଠି ତାକୁ ଚଚଡ଼ା ତ ଖାଇବା ଆମର ରେଡ଼ି। ଚଚଡ଼ା କରିଛି, ଆଉ କିଛି ଶୁଖୁଆ ରଖିଥିଲି, ତାକୁ ରସୁଣ ପକେଇ ଛେଚିଛି। କଞ୍ଚା ଲଙ୍କା ଲୁଣ ସାଇଡ଼୍ରେ ଅଛି, ଯେହେତୁ ପିଲାମାନେ ଖାଇବେନି। ତ ଜଲ୍ଦି ଜଲ୍ଦି ଆସ। କେଇଠି ବିରିୟାନୀ ରଖିଛୁ କୁହନି, ମୁଁ ପାଗଳ ହେଇଗଲି, ମୁଁ ଖାଇବି ସିଓର ବିରିୟାନୀ। କୁହ, କେଇଠି ରଖିଛୁ କୁହ। ସେ ପକ୍କା ଆଣିଥିବେ ବିରିୟାନୀ। ମୁଁ ଭଲ ଭାବେ ଜାଣିଛି। ମୁଁ ସେ ଯେଟା କହିଦେଇଛି ମାନେ ସେ ମୋ ପାଇଁ ଆଣିବ। ଆରେ ୟାର, କ'ଣ ରଖିଛ ରଖିଛ କୁହ। ମୋ ଭୋକ ଲାଗିଲା, ମୁଁ କାଣା ମାରା ହେଇଗଲି। ଛାତ ଉପରୁ ଆଇଛି। କାଇଁ କେହି ରଖିଛନ୍ତି?
ମୁଁ ଜାଣିଛି, ମୁଁ ତ
ଏଇ ଏଇ ଭାଇ, ଜାମା ଦିଆରାଣି ରଖିଦେଇଛ, ବିଶ୍ୱାସ ହଉନି।
ଭିଡ଼ ଦିଟା ରଖିବ, ଥଣ୍ଡା ହେଲା ନାହିଁ।
ଏଇ ଚାଲ ଚାଲ ଚାଲ, ଉଡ଼ ଉଡ଼। ଛାତରୁ ମାନେ ତ ଖାଇନାହାନ୍ତି। ମୁଁ ଛାତରୁ ଆଇଛି, ଗାଁ ଭାରି ଇଚ୍ଛା ଥିଲା ଯେ ଗରମ ଗରମ କିଛି ଗୋଟେ ଖାଇବି।
ଗରମ ନାହିଁ ପରା, ଥଣ୍ଡା ହେଲାଣି। ଦିଟା କତରୁ ଦିଟା ହେଲାଣି, ଆଉ କଣ ଭିଡ଼ ରଗଡ଼ା ଭିଡ଼।
ପେପର ଆଣି ବସ, ପେପର ଆଣି। ବିରିୟାନୀ ଖାଇବାକୁ ସାଙ୍ଗେ ସାଙ୍ଗେ।
Chicken leg piece.
ବାପ ବାପ, ପୁରା ପୁରା ଛାତ ଉପରୁ ଏଇଥିରେ ବସିଥିଲେ। ଦିନେ ପେପର ଦିନେ ବସିବୁ ଜାଣିନି। ନା ନା ନା, ତଳେ ବସିନା, ମୁଁ ବସିଛି ତଳେ। ପେପର ଆଣ ବା, ପ୍ଲିଜ ୟାର।
ଥଣ୍ଡା ଛାଡ଼ିଛି ମୋ ବାବା।
ନା, ଦିଟା ପେପର ଆଣ, ଦିଟା ପେପର।
ରହିଥା ବାପା, ଖାନା ରହିଥା, ପ୍ଲିଜ ଖାନା।
ପେପର ଆଣ, ହେଇଟା ଆଣ, ହେଇଟା ହେଇଟା ବସିବୁ।
ବାପା, ପ୍ଲିଜ ଖାନା। ତୁ ତୋ ମମି ଆଗେ ଖାଇଦୁ, ତୁ ଖାନା। ହଁ, ଢେର ଆଡୁ ବୁଲା ବୁଲା ହେଇକି ଆଇଲାଣି।
ମମି ଖାଇଦେ, ତମେ ଖାଅ, ମୁଁ ଖାଇଦେବି, ତମ ପେଟ କାଟିବ।
7 କିଲୋମିଟର, 8 କିଲୋମିଟର।
ନା, ମୁଁ ଆଗରେ ଖାଇଦେବି, ତମ ପେଟ କାଟିବ।
1 କିଲୋମିଟର ଦୂରରୁ 9 କିଲୋମିଟର ବୁଲିକି ଆଇଲି।
ମୁଁ ଖାଇଲିଣି।
ଆଉ ପିଆଜ ପଡ଼ିଗଲା। ତାକୁ କଣ ଦେଖାନ୍ତୁ, ପିଆଜ ପଡ଼ିଲା ଆଉ ତା ମସଲା ପଡ଼ିବ।
ଭଲ ଟିକେ ପକେଇ ମସଲାଟା।
ମସଲା ପଡ଼ିଲା।
ରାତିବେଳୁ ମଟନ ଆସିବ।
ନା, ମଟନ ଖାଇବିନି।
ନ ଖାଇ ନାହିଁ।
ମଟନ ଖାଇବିନି।
ତୋ ମନ ଇଚ୍ଛା ଖାଇବୁ ବୋଲି କଥା ହେଇକି ବାପା ଧର ଚିକେନ ଲେଗ ପିସ୍।
ବିରିୟାନୀ ଖାଇବି ବୋଲି ପୁରା ମତେ ବହୁତ ବଢ଼ିଆ ଲାଗୁଛି। ମାନେ ବିରିୟାନୀର ତାର ସବୁଠୁ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି? ଆଦିର ଆଣିଛନ୍ତି କି ମୁଁ ଜାଣିନି।
କଣଟା? ଆମ୍ବୁଲଟା।
ଆମ୍ବୁଲ ଯୋଉ ପକଉଛନ୍ତି, ଉଫ୍, ମସ୍ତ ଲାଗୁଛି। କାହିଁକି ଦିଅ, ମୁଁ ଟିକେ ଦେଖେ। ବିରିୟାନୀର ଆମ୍ବୁଲ ଆଚାର ପଡ଼େ ବୋଲି ମୁଁ ଜାଣିନି, କିନ୍ତୁ ଯୋଉ ଆଚାର ପଡୁଛି ପୁରା ମସ୍ତ ଏକଦମ ଲାଗୁଛି।
ନା, ମେନ୍ କଥା ଶୁଣନ୍ତୁ ନା, ଏଇଟା ଶୁଖେଇ ରଖୁଛନ୍ତି ଆମ୍ବଟାକୁ, ସେଇଟା ପକଉଛନ୍ତି।
ଚୋପା ସହ ସେ ଆଚାର ବନଉଛନ୍ତି, ସେଇଟା ପକଉଛନ୍ତି ଆଉ ବଢ଼ିଆ ଲାଗୁଛି। ବିରିୟାନୀ ମୁଁ ଆଗରୁ ଖାଇତେ ବାହାରିନି ତ, ମାନେ ଥରେ ଦୁଇଥର ଖାଇଲା ପରେ ଆଉ ବିରିୟାନୀ ମତେ ପାଗଳ ଗରମ ଲାଗୁଛି। ଭାରି ବଢ଼ିଆ ଲାଗୁଛି ବିରିୟାନୀ। ବାପା ଖାଅ, ବସ, ରଖିଦିଅ।
ମୁଁ ଖାଇଲି।
ହଁ, ତମେ ପିଅ।
ମୋ ବାପା।
ହଁ, ଖାଅ।
ଆଉ କିଏ ପିଅନି?
ଖାଅ ଖାଅ।
ଆଉ କିଏ ପିଅନି?
ନା ନା, କେହି ପିଏନି, ଖାଅ ଖାଅ। ମୁଁ ଦେଖିଛି, ଖାଅ ଦେଖିଆ। ମୋ ବା ଖାଉଛି, ସିଏ ଦିଟା ଦିଟା ଖୁମ୍ପିବ।
ଏ କଣ?
ଜାଣିଲ?
କଣ ଦିନ?
1.75 କିଲୋ କେତେ?
କିଲୋ 850।
କିଲୋ 850। ସେମାନେ କ'ଣ ହେଇଛି? ଆଉ ଏ ରାଗ ପୁରା ଟେଷ୍ଟ କରିଦେଉଛି। ଆଉ ଏଭଳିଆ ମୁଁ ରାଗ ଖାଇପାରୁନି। ମୋତେ ବିରିୟାନୀ ହେଲା ମୋତେ ମୋ ବାନ ବାହାଘର ନା ପଟାରେ।
ବାପା ଯୋଉ ବାହାଘର।
ନା, ସକାଳୁ କହିଥିଲି ଆଜି ଆଣି ବିରିୟାନୀ ଆଣି ଖାଇବା ଗରମ ଗରମ। କହିଲେ ମୋତେ ଟାଇମ୍ ହେବନି। ଆମେ ଛାତରେ ସବୁ ବସିଥିଲେ, ଯେତେବେଳେ ସେ ଫୋନ୍ କଲେ ଯେ ମୋତେ ଭୋକ ମାନେ ଆଉ ଗୋଟେ ଖାଇତେ ଦେବୁ, ଏଇ ମୁଁ ତ କହିଥିଲି ବିରିୟାନୀ କଥା ଜାଣିଛି, ଆଉ ସେ ସେଇଥିପାଇଁ ମୁଁ ବକା ଜାଣିଥିଲି। ମୁଁ ଶୋଇ ଯାଇଥିଲି। ମୁଁ ଉଠିକି ଖାଲି ହାତ ଧୋଇଛି, ମୁହଁ ଧୋଇ ଆସି ବସିଛି।
ଭାଇ ମା ସେ ଅପମାନ।
ନିଦ ହେଇଲାନି।
କିଏ ଜାଣେ ଶୋଇ ପଡ଼ିଥିବ, ମିଛ କଥା କହୁଛ।
ଖାନା।
ବାପା, ତମ ଲେଗ ପିସ୍
ଆକ୍ଚୁଆଲି ଆଚାରଟା ବଢ଼ିଆ ଲାଗୁଛି।
ମୋ ଆଚାର କେମିତି ହେଲା?
ବିରିୟାନୀ ଦେବ ତା ବାସ୍ନା ବି ବହୁତ ସୁନ୍ଦର ରହୁଛି କିନ୍ତୁ।
ଆମ୍ବଟା ପୁରା ମୋ ଗଛରେ ହେଇଥିଲା, ଏତେ ସୁନ୍ଦର ଲାଗୁଛି।
ମୁଁ ପୁରା ଢୁଣ୍ଡି ଦେଇଛି।
ଖାଇଦିଅ ଖାଇଦିଅ।
ସେଥିପାଇଁ ଏତେ ଟେଷ୍ଟି ଲାଗୁଛି।
ଆଚାର ହଁ।
कल आपको लेग पीस नहीं दे पाता हूँ ना, आज ले जाओ दो लेग पीस।
दोनों बच्चों के लिए, दोनों बच्चों के लिए दो लेग पीस ले जाओ।
उसमें से बच्चे क्या खाएंगे? मैं खा लिया आधा।
कोई बात नहीं, ସମସ୍ତଙ୍କର ଆତ୍ମା ସମାନ, ବୁଝିଲ? ମନଟା ବି ସମସ୍ତଙ୍କର ସମାନ। କିନ୍ତୁ ଲଙ୍କା ପକଉଛନ୍ତି କାନ୍ଦି, କେତେ ଲଙ୍କା କିଏ ଖାଇବ? କେତିକି ଲଙ୍କା କାଢି ଦେବି।
କଥା ଅଛି, ରାଗ ନାହିଁ ତ ବାପ।
ଏତିକି ଗ୍ଲାସ୍ ଏତିକି ଖାଇଦେ, ଏତିକି ଖାଇଦେ, ତମେ ଏତିକି ଖାଇଦିଅ। ଏତିକି ହେଲେ ସବୁଠାରୁ ଠିକ୍। ବେଶୀ ଆଣିଲେ ବେଶୀଟା ଠିକ୍। ଏତିକି ଠିକ୍, ଏତିକି ଠିକ୍। ଓ।
ସାଙ୍ଗମାନେ, କେହି ଖରାପ ଭାବିବେନି, କିନ୍ତୁ କେହି ଖରାପ କମେଣ୍ଟ ଦେବେନି। ଆକ୍ଚୁଆଲି ସବୁବେଳେ ମାନେ ଗୋଟେ ଗୋଟେ ଇଚ୍ଛା ଥାଏ ଖାଇବା ପାଇଁ। ଏଠି କିଛି ଜିନିଷ ତ ଆମେ ଖାଇପାରୁନେ, ବାହାରେ ଜିନିଷ କିଛି ଜିନିଷ କିଣିକି, ଆଉ ସେଇଥିପାଇଁ ଟିକେ ମନ ହୁଏ ବେଳେବେଳେ ଏମିତି ଖାଇବା ପାଇଁ।
ତାପରେ ଗାଁ ବିରିୟାନୀ ମତେ ଭଲ ଲାଗେ। ଆମେ ବାପ ଯୋଉ ନେଇକି ଯାଇଥିଲୁ ଥରେ, ଏଥର ଗଲା ପରେ ବିରିୟାନୀ ଖାଇଥିଲେ, ଆମକୁ ମସ୍ତ ଭଲ ଲାଗିଲା। ସେ ତରି, ସେ ରାଇତା, ସେ ଆମକୁ ପସନ୍ଦ।
ଆକ୍ଚୁଆଲି ବିରିୟାନୀଟା ଭଲ ବନଉଛନ୍ତି। ଆଉ କିଛି ହୋଟେଲ ତ ଆମେ କେବେ ଆପଣମାନେ ଦେଖିନାହାନ୍ତି ଆମେ ହୋଟେଲକୁ ଯିବା କି ଖାଇବା କ'ଣ କଥା, କାହିଁକିନା ସେସବୁ ଖାଇବା ପସନ୍ଦ ହୁଏ। ଆଉ ଆଉ ବାହିରରୁ ବାହିର ଆଉ କିଛି ଜିନିଷ ନାହିଁ।
ଏଇ ବାଇରେ ଜିନିଷ ଆମକୁ ପସନ୍ଦ। ବିରିୟାନୀ ଟିକେ ପସନ୍ଦ।
କେତେବେଳେ କାଁ ଭାଁ ଏଇଠି ମୋମୋ ହେଲା କି ନହେଲେ ଏସବୁ ଟିକେ ଟିକେ, ଆଉ ନହେଲେ ମାନେ ହୋଟେଲକୁ ଯାଇକି ଖାଇବା ଆଉ କିଛି ସେସବୁ ପସନ୍ଦ ନାହିଁ। କେବେଳେ ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବା ପାଇଁ ସକାଳୁ, ଥଣ୍ଡା ଯେହେତୁ ଥଣ୍ଡା ପ୍ରବଳ ପଡ଼ୁଛି, ଟିକେ ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଇଥିଲା ଆଉ ମୁଁ ବାଧ୍ୟ କରିଥିଲି ତାଙ୍କୁ ଆଣିବା ପାଇଁ। ଆପଣମାନେ କେବେ ବି ଖରାପ କମେଣ୍ଟ ଦେବେନି, କାହିଁକିନା ଆପଣମାନଙ୍କୁ ବି କେବେ କେବେ ମନ ହେଉଥିବ। ଆପଣମାନେ ବି କେବେ କେବେ ଛୁଆଙ୍କ ଭଳି ଏମିତି ଯେ ଜିନିଷ ତମେ ଯାହା କହିଥିବ, ଯଦି ନ ଆଣିଥିବି, ଆଣିଲ ନା ଆଣିଲ ନା, ପାଗଳଙ୍କ ଭଳି ଖୋଜି ପକେଇଥିବେ। ମୁଁ ବି ସେମିତି, ମୁଁ ବି ଗୋଟେ ମା, ମୁଁ ବି ଗୋଟେ ସ୍ତ୍ରୀ, ମୁଁ ବି ବେଳେବେଳେ ପିଲାମାନଙ୍କ ସହିତ ପିଲା ହେଇଯାଏ। ତ ଏଠି ଖାଇବା ସରିଗଲା, ଏତିକି ରଖିଛି ମୋ ଝିଅ ପାଇଁ। ମୋ ଏତିକି ଖାଇବେ।
ବାପା ମୁଁ
ସେ ଖାଇଲାନି, ମୋ ପୁଅ ହେଠି ଯାଇ ସାରିଲାଣି ଖାଇକି। କେମିତି ବିଛଣା ପଡ଼ିଛି, ମାନେ ବିଛଣା ପଡ଼ିଛି ନୁହଁ, ବିଛଣା ତ ସେମିତି ସବୁ ରହିଛି। ଏତିକି ବିଛଣା ଯେହେତୁ ଶୀତ ଲାଗୁଛି, ତ ସେଇଥିପାଇଁ ମେଞ୍ଚେ ବିଛଣା ଗାଧୁଆ ଲୁଗାଟାକୁ ମୋ ପୁଅ ସେଠି ପକେଇଛି, ଆଉ ଚିଆର ଲୁଗା ବାହାରିକି ସେଇଠି ପଡ଼ିଛି, ଯେହେତୁ ପୁଅ ବସିଥିଲା, କ୍ଲାସ୍ ହଉଥିଲା। ଶୀତରେ ଦେଖନ୍ତୁ ସେ କେତେ ଗୁଡ଼ିଛି ତା ଦିଦି ଜ୍ୟାକେଟ, ପେଙ୍ଗୁଇନ୍, ମୋ ପେଙ୍ଗୁଇନ୍। ତ ଦେଖନ୍ତୁ, ଆମେ ପୁଣି ଛାତ ଉପରକୁ ଆସିଗଲୁ। ଆମେ ଏଠି ସବୁ ଏମିତି ଖାଇଥିଲୁ, ଶୋଇଥିଲୁ, ବସିଥିଲୁ, ଆଉ ସବୁ ପଡ଼ିଛି। ପୁଣି ଅଧଘଣ୍ଟା ଘଣ୍ଟା ବସିବା, କିଛି ସମୟ ପୁଣି ଖରାରେ ଟିକେ ବସିବା ଛାତ ଉପରେ। ବସି ସାରିଲା ପରେ ପୁଣି ତଳକୁ ଯିବା। ପିଲାମାନେ ଟ୍ୟୁସନ୍ ଯିବେ। ବର୍ତ୍ତମାନ 3ଟା ହେଇଛି, ତ ଅଧଘଣ୍ଟା ଉପରେ ଟିକେ ବସିବା, ତାପରେ ଯିବା।